ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ଆମ ଚାରିପାଖରେ ଏମିତି ଗୋଟିଏ ବଣୁଆ ଗଛ ଅଛି, ଯାହା ଆମ ଲିଭରକୁ ସୁରକ୍ଷିତ ରଖିବା ସହ ଗଣ୍ଠି ବିନ୍ଧା, ଦରଜ, ଚର୍ମ ରୋଗ ଓ ଆହୁରି ଅନେକ କିଛି ରୋଗକୁ ଭଲ କରିଦେଇପାରେ? ଆପଣ ଯଦି କେବେ ନିକଟସ୍ଥ ଗାଁକୁ ଯାଇଥିବେ, ତାହେଲେ ଏଇ ଯେଉଁ ଗଛଟିକୁ ନିଶ୍ଚୟ ସେଠାରେ ଦେଖିଥିବେ। ଏହା ଗୋଟିଏ ଅତି ସାଧାରଣ ବଣୁଆ ଗଛ, ଯାହାକି ଅନେକ ଔଷଧୀୟ ଗୁଣରେ ଭରପୁର। କିନ୍ତୁ ଏହାର ଔଷଧୀୟ ଗୁଣ ବିଷୟରେ ଆପଣ ନିଶ୍ଚୟ ଜାଣିନଥିବେ। ଏଇ ଗଛଟିକୁ ଦେଖନ୍ତୁ, ଏହା ଗୋଟିଏ ବୁଦାଳିଆ ଗଛ। ଉଚ୍ଚତା ପ୍ରାୟ 2ରୁ 3 ମିଟର ପର୍ଯ୍ୟନ୍ତ ହୋଇଥାଏ। ପତ୍ର ଗୁଡ଼ିକ ଚିକଣ ସବୁଜ ରଙ୍ଗର ଆଉ ଯୌଗିକ ପତ୍ର ହୋଇଥାଏ। ପତ୍ର ଗୁଡ଼ିକର ଆକାର ଟିକେ ବଡ଼ ବଡ଼ ଆଉ ପ୍ରତ୍ୟେକ ଡେମ୍ଫରେ 3ରୁ 5ଟି କିମ୍ବା 7ଟି ଲେଖାଏଁ ପତ୍ରକ ରହିଥାଏ। ଫୁଲ ଗୁଡ଼ିକ ଛୋଟ ଛୋଟ ହୋଇ ଧଳା ରଙ୍ଗର ହୋଇଥାଏ। ଫଳ ପାଚିଗଲେ 8ରୁ 10 ମିଲିମିଟର ବ୍ୟାସର ହୋଇଥାଏ ଆଉ ରଙ୍ଗ କମଳା ମିଶା ଗୋଲାପୀ ରଙ୍ଗର ହୋଇଥାଏ। ଦେଖନ୍ତୁ, ଆଉ ଏହାକୁ ଖାଇଥାନ୍ତି ମଧ୍ୟ। ଓଡ଼ିଆରେ ଏଇ ଗଛକୁ ଚାଉଳଧୂଆ, ଅଣାଚାରା, ଚାଉଳି ଆଦି କହିଥାନ୍ତି। କିନ୍ତୁ ଆପଣଙ୍କ ଅଞ୍ଚଳରେ ଯଦି ଏଇ ଗଛର ଅନ୍ୟ କିଛି ନାଁ ଥାଏ, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ହିନ୍ଦୀରେ ଏହାକୁ ବନନିମ୍ବୁ, ପୋଟଲି ଆଦି କହନ୍ତି ଆଉ ସଂସ୍କୃତରେ ବନନିମ୍ବୁକ, ଅଶ୍ୱଶାଖୋଟ ଆଦି କୁହାଯାଏ। ଏଇ ଗଛର ଫଳର ଟେଷ୍ଟ ଟିକେ ଜିନ୍ ପରି ହୋଇଥିବାରୁ ଇଂଲିଶରେ ଏହାକୁ ଜିନ୍ ବେରି କହନ୍ତି ଆଉ ଅରେଞ୍ଜ ବେରି ମଧ୍ୟ କୁହାଯାଏ। ବଟାନିକାଲ ନେମ୍ ହେଲା ଗ୍ଲାଇକୋସ୍ମିସ୍ ପେଣ୍ଟାଫାଇଲା, ଫ୍ୟାମିଲି ରିଉଟାସି। ଏହି ଚାଉଳଧୂଆ ଗଛକୁ ଶହ ଶହ ବର୍ଷ ହେଲାଣି ଆୟୁର୍ବେଦ ଓ ପାରମ୍ପରିକ ଚିକିତ୍ସାରେ ବ୍ୟବହାର କରାଯାଇ ଆସୁଛି। ଆଜିକାଲି ଏହି ଗଛ ଉପରେ ଅନେକ ଗବେଷଣା ହୋଇସାରିଲାଣି ଆଉ ସେଥିରୁ ମଧ୍ୟ ଏହାର ବିଭିନ୍ନ ଔଷଧୀୟ ଗୁଣ ଥିବାର ପ୍ରମାଣ ମିଳିସାରିଛି। ବିଭିନ୍ନ ଦେଶରେ ଏହି ଗଛକୁ ଲୋକମାନେ ଘରୋଇ ଚିକିତ୍ସାରେ ବ୍ୟବହାର କରିଥାନ୍ତି। ଏହି ଭିଡ଼ିଓରେ ଆମେ ଏହି ଚାଉଳଧୂଆ ଗଛକୁ କିପରି ବିଭିନ୍ନ ରୋଗ ପାଇଁ ବ୍ୟବହାର କରିଥାନ୍ତି, ସେ ବିଷୟରେ ଜାଣିବା ଆଉ ଏହାର ବ୍ୟବହାର କଲେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି କି ନାହିଁ, ସେ ବିଷୟରେ ମଧ୍ୟ ଜାଣିବା। ଚାଉଳଧୂଆ ଗଛର ପତ୍ର, କାଣ୍ଡ, ମୂଳ ଆଉ କାଣ୍ଡ ଓ ମୂଳର ଛାଲିକୁ ଔଷଧ ଭାବେ ବ୍ୟବହାର କରିଥାନ୍ତି। ଏହାର ରସ ତିକ୍ତ କଷାୟ, ମାନେ କଷାଳିଆ ପିତା ହୋଇଥାଏ, କାରଣ ଏଥିରେ ଗ୍ଲାଇକୋସ୍ମିନ୍ ନାମକ ଗୋଟିଏ କମ୍ପାଉଣ୍ଡ ଥାଏ। ସେଥିଯୋଗୁଁ ଏହା ଟିକେ ପିତାଳିଆ ଲାଗିଥାଏ। ଆଉ ଏହା ଉଷ୍ଣ ବୀର୍ଯ୍ୟ ହୋଇଥିବାରୁ ଶରୀରକୁ ଗରମ ପ୍ରଦାନ କରିଥାଏ ଆଉ କଫ ଓ ବାତ ଦୋଷ ଦୂର କରିଥାଏ। ଏବେ ଆସନ୍ତୁ ଜାଣିବା ଏହାକୁ କେଉଁ କେଉଁ ରୋଗ ପାଇଁ ସାଧାରଣ ଲୋକ ଘରୋଇ ଚିକିତ୍ସାରେ ବ୍ୟବହାର କରିଥାନ୍ତି ଓ ଆୟୁର୍ବେଦରେ ମଧ୍ୟ ଏହାର କ'ଣ ସବୁ ବ୍ୟବହାର ରହିଛି। ଯକୃତର ସୁରକ୍ଷା କରିଥାଏ ଓ ହଜମ କ୍ରିୟା ଠିକ୍ କରେ। ଲିଭର ବା ଯକୃତ ଆମ ଶରୀରର ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହାର ଅନେକ କାମ ରହିଛି ଆଉ ସେଥିମଧ୍ୟରୁ ଆମ ଶରୀରରେ ସୃଷ୍ଟି ହେଉଥିବା ବିଷାକ୍ତ ପଦାର୍ଥକୁ ଶରୀରରୁ ବାହାର କରିଦେବା ହେଉଛି ତାର ଗୋଟେ ମୁଖ୍ୟ କାମ। ଗବେଷଣାରୁ ଯାହା ଜଣାପଡ଼ିଛି ଯେ ଏହାର ପତ୍ରରେ ଲିମୋନଏଡ୍ ନାମକ ଗୋଟିଏ କମ୍ପାଉଣ୍ଡ ଥାଏ, ଯାହା ଲିଭରକୁ ସୁରକ୍ଷା ଦେଇଥାଏ। କେମିତି ନା ଏହା ଶରୀରରୁ ଦୂଷିତ ପଦାର୍ଥକୁ ବାହାର କରିବାରେ ଲିଭରକୁ ସାହାଯ୍ୟ କରିଥାଏ। ତେଣୁ ଶରୀରର ଯେଉଁ ବିଷାକ୍ତ ପଦାର୍ଥ ଗୁଡ଼ିକ ସୃଷ୍ଟି ହୁଏ, ତାହା ଲିଭରର କୋଷ ଗୁଡ଼ିକୁ ନଷ୍ଟ କରିପାରିନଥାଏ। ତେଣୁ ଲିଭରର କୋଷ ଗୁଡ଼ିକ ରକ୍ଷା ପାଇଯାଇଥାଏ। ତେଣୁ ଏହା ଆମକୁ ଫ୍ୟାଟି ଲିଭର ଓ ଜଣ୍ଡିସ୍ ପରି ଲିଭରର ରୋଗରୁ ରକ୍ଷା କରିଥାଏ। ଏହା ଆମର ହଜମ କ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ। ଆମର ପାଚନ କ୍ରିୟା ଠିକ୍ ରଖିଥାଏ, ପେଟରେ ଗ୍ୟାସ୍ ସୃଷ୍ଟି ହୋଇନଥାଏ। ସେଥିପାଇଁ ଆପଣ ଏହାର ତାଜା ପତ୍ର 5ରୁ 10 ଗ୍ରାମ ନେଇ ବା ଶୁଖିଲା ପତ୍ର ଯଦି ନେବେ, ତାର ଚୂର୍ଣ୍ଣ 2ରୁ 3 ଗ୍ରାମ ନେଇ ତାକୁ 250 ମିଲିଲିଟର ପାଣିରେ ଫୁଟାନ୍ତୁ। ପାଣି ଅଧା ହୋଇଗଲେ ତାକୁ ଛାଣି ଉଷୁମ ଉଷୁମ କରି ପିଇବେ। ଦିନକୁ ଏହିପରି 2ରୁ 3 ଥର ପିଇଲେ ଲିଭର ମଧ୍ୟ ସୁସ୍ଥ ରହିବ, ପାଚନ କ୍ରିୟା ମଧ୍ୟ ଠିକରେ ହେବ। କିମ୍ବା ଆପଣ ଏହାର ପତ୍ରର ରସ 5ରୁ 10 ml ଲେଖାଏଁ ମଧ୍ୟ ସେବନ କରିପାରିବେ 2ରୁ 3 ଥର। ଗାଁ ମାନଙ୍କରେ ମହିଳାମାନଙ୍କର ପିଲା ଜନ୍ମ ହେବା ପରେ ଯଦି ଖାଇବାରେ ଅରୁଚି ହେଉଥାଏ, ଭୋକ ହେଉନଥାଏ, ତାହେଲେ ସେମାନଙ୍କୁ ଏଇ ଗଛର ପତ୍ରର କାଢ଼ା କିମ୍ବା ରସ ପିଇବାକୁ ଦିଆଯାଇଥାଏ। ତା ଦ୍ୱାରା ସେମାନଙ୍କର ଭୋକ ବଢ଼ିଥାଏ ଓ ଖାଇବାରେ ରୁଚି ଆସିଥାଏ। ଆଣ୍ଠୁ ଗଣ୍ଠି ବାତ ଓ ପ୍ରଦାହରୁ ମୁକ୍ତି। ଯଦି କାହାର ଆଣ୍ଠୁ ଗଣ୍ଠି ବାତ ବା ଆଥ୍ରାଇଟିସ୍ ଯୋଗୁଁ ଅନେକ କଷ୍ଟ ହେଉଥାଏ ବା ବ୍ୟଥା ହେଉଥାଏ ଏବଂ ମାଂସପେଶୀ ଦରଜ ହେଉଥାଏ, ଫୁଲି ଯାଇଥାଏ, ତାହେଲେ ଏଇ ଚାଉଳଧୂଆ ଗଛଟି ଆପଣଙ୍କୁ ବହୁତ ଲାଭ ଦେଇପାରିବ। ଚାଉଳଧୂଆ ଗଛ ଉପରେ ଗବେଷଣାରୁ ଯାହା ଜଣାପଡ଼ିଛି ଯେ ଏଥିରେ ଥିବା କିଛି ଫ୍ଲାଭୋନଏଡ୍ କମ୍ପାଉଣ୍ଡ, ଯେମିତିକି ରିଉଟିନ୍, କ୍ୱେର୍ସିଟିନ୍ ଆଦି ଯୋଗୁଁ ଏହାର ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ଆସିଥାଏ।
ତାମାନେ ଏହା ଆମର ବ୍ୟଥା ଓ ଦରଜକୁ କମ୍ କରିପାରିଥାଏ। ପରୀକ୍ଷାରୁ ଜଣାପଡ଼ିଛି ଯେ ଯଦି ଜଣେ 2ରୁ 3 ଗ୍ରାମ ଏହାର ପତ୍ରର ଚୂର୍ଣ୍ଣ ବା ଚେରର ଚୂର୍ଣ୍ଣ ଏକ ମାସ ପର୍ଯ୍ୟନ୍ତ ସେବନ କରିବେ, ତାଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଆଉ ଦରଜ ଇତ୍ୟାଦି କମ୍ ହୋଇଥାଏ। ଆଉ ଦରଜ ହେବା ଯୋଗୁଁ ଯଦି ହାତ ଗୋଡ଼ ହଲେଇ ପାରୁନଥିବେ, ମୁଭ୍ କରିପାରୁନଥିବ, ତାହା ମଧ୍ୟ ଠିକ୍ ହୋଇଯାଇଥାଏ। ଚାଉଳଧୂଆ ଗଛର କିଛି ପତ୍ରକୁ ରାଶି ତେଲରେ ପକାଇ ଆପଣ ଖରାରେ 7 ଦିନ ରଖନ୍ତୁ। ତାପରେ ସେହି ତେଲକୁ ଗଣ୍ଠି ଦରଜ ଓ ଫୁଲା ସ୍ଥାନରେ ମାଲିସ କଲେ ମଧ୍ୟ ଗଣ୍ଠି ଦରଜ ଓ ଫୁଲା କମିଥାଏ। ଚର୍ମ ରୋଗ। ଚାଉଳଧୂଆ ଗଛରେ କିଛି ଏସେନ୍ସିଆଲ ଅଏଲ ରହିଥାଏ, ଯେମିତିକି ମିର୍ସିନ୍, ଲିମୋନିନ୍ ଆଦି। ସେଥିପାଇଁ ଏହାର ଆଣ୍ଟି ମାଇକ୍ରୋବାୟଲ ଗୁଣ ଆସିଥାଏ। ଏହାର ପତ୍ରର ରସକୁ ଅଦା ସହିତ ବାଟି ଯାଦୁ, କାଛୁ, ଏକ୍ଜିମା ଆଦି ଚର୍ମ ରୋଗରେ କିମ୍ବା ଛୋଟମୋଟ ଘାରେ ଲଗାଇଲେ ତାହା ଶୀଘ୍ର ଶୁଖି ଯାଇଥାଏ। କାରଣ ଏହାର ଯେଉଁ ଆଣ୍ଟି ମାଇକ୍ରୋବାୟଲ ଗୁଣ ଅଛି, ସେଥିଯୋଗୁଁ ସେଠାରେ କ୍ଷତିକାରକ ବ୍ୟାକ୍ଟେରିଆ ବଢ଼ିପାରନ୍ତି ନାହିଁ। ତେଣୁ ଘାରେ ବା ଯେଉଁ ଚର୍ମ ରୋଗରେ ଇନଫେକ୍ସନ୍ ହୋଇନଥାଏ ଆଉ ତେଣୁ ଘାଟି ଶୀଘ୍ର ଶୁଖିଥାଏ। ମଧୁମେହ। ଗବେଷଣାରୁ ଯାହା ଜଣାପଡ଼ିଛି ଯେ ଏହାର ପତ୍ରରେ ଏକ ବିଶେଷ ତତ୍ତ୍ୱ ରହିଛି, ଯାହାକି ଶରୀରରେ GLP-1 ନାମକ ଗୋଟିଏ ହରମୋନର ପରିମାଣକୁ ବଢ଼େଇଥାଏ। ଏଇ ଯେଉଁ ଗ୍ଲୁକୋଗନ୍ ଲାଇକ୍ ପେପ୍ଟାଇଡ୍ 1 ବା GLP-1 ନାମକ ଯେଉଁ ହରମୋନଟି, ତାହା ଆମ ପାକସ୍ଥଳୀରେ ହିଁ କ୍ଷରଣ ହୋଇଥାଏ ଆଉ ଏହା ଇନସୁଲିନର କ୍ଷରଣକୁ ବଢ଼ାଇଥାଏ। ତେଣୁ ଖାଇବା ପରେ ଶରୀରରେ ହଠାତ୍ ବ୍ଲଡ ସୁଗାର ଲେଭେଲକୁ ତାହା ବଢ଼ିବାକୁ ଦେଇନଥାଏ। ଭାରତ ସମେତ ବିଭିନ୍ନ ଦେଶରେ ଏହାର ଅନେକ ପାରମ୍ପରିକ ଘରୋଇ ଚିକିତ୍ସାରେ ପ୍ରୟୋଗ ରହିଛି। ଯଦି ସାଧାରଣ ଜ୍ୱର ହୋଇଥାଏ, ତାହେଲେ ସେମାନେ ଏହାର ପତ୍ରର ରସ ସେବନ କରିଥାନ୍ତି, ତାର ଜ୍ୱର କମିଯାଇଥାଏ। ଆଉ ପେଟରେ କୃମି ହୋଇଥିଲେ ପତ୍ର ରସକୁ ରାଶି ତେଲରେ ମିଶାଇ ସେବନ କରିଥାନ୍ତି। ମୁହଁ ଫୁଲି ଦରଜ ହୋଇଯାଇଥିଲେ ଚେରର କାଢ଼ା ପିଇଥାନ୍ତି। ଆଉ ପେଟରେ ଅଲସର ଘା ହୋଇଥିଲେ କାଣ୍ଡ ଆଉ ଚେରର କାଢ଼ା ମଧ୍ୟ ପିଅନ୍ତି। ଯଦି ରକ୍ତହୀନତା ହୋଇଥାଏ, ତାହେଲେ ଚାଉଳଧୂଆ ଗଛର ଚେରର କାଢ଼ା ପିଇଲେ ରକ୍ତର ପରିମାଣ ବଢ଼ିଥାଏ। କିଛି ସ୍ଥାନରେ ଏହାର ଡାଳକୁ ଦାନ୍ତ କାଠି କରି ଦାନ୍ତ ଘଷିଥାନ୍ତି, ତେଣୁ ଦାନ୍ତ ମଜବୁତ ହୋଇଥାଏ। ଋତୁ ପରିବର୍ତ୍ତନ ହେଲେ ସାଧାରଣତଃ ଥଣ୍ଡା, ଜ୍ୱର, କାଶ ଆଦି ହୋଇଥାଏ। ମହାରାଷ୍ଟ୍ରରେ ସେଥିପାଇଁ ଏହାର ପତ୍ର ଓ ଗୋଲମରିଚକୁ ମିଶାଇ କାଢ଼ା କରି ପିଇଥାନ୍ତି। ଆଉ ତାମିଲନାଡ଼ୁରେ ଏହାର ଫଳର ସିରପକୁ ମହୁ ସହିତ ମିଶାଇ ପିଲାଙ୍କୁ କଫ ଓ କାଶ ଭଲ ହେବା ପାଇଁ ଦିଆଯାଇଥାଏ। ଏହି ଔଷଧକୁ ସେବନ କରିବା ପୂର୍ବରୁ ଆମେ କିଛି ସାବଧାନତା ବା ସତର୍କତା ଅବଲମ୍ବନ କରିବା। ପ୍ରତ୍ୟେକ ଔଷଧ ବ୍ୟବହାରର କିଛି ନିର୍ଦ୍ଦିଷ୍ଟ ନିୟମ ଓ ନିର୍ଦ୍ଦିଷ୍ଟ ମାତ୍ରା ରହିଛି। ସେହି ଅନୁସାରେ ଯଦି ଆପଣ ବ୍ୟବହାର ନ କରିବେ, ତାହେଲେ ନିଶ୍ଚୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ। ଯଦି ଆପଣ ଏହାକୁ ଚର୍ମରେ ଏହାର ରସ କି ପେଷ୍ଟ ଲଗାଉଛନ୍ତି, ତାହେଲେ ସେମିତି କିଛି ଅସୁବିଧା ହୁଏ ନାହିଁ। କିନ୍ତୁ ଯଦି ଆପଣ ଏହାର ପତ୍ରର ରସ କି କାଢ଼ା ସେବନ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜେ ନିଜେ ତାହା ପରୀକ୍ଷା ନ କରି କୌଣସି ଅଭିଜ୍ଞ ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ ନେଇ ଖାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ଟିଏ ନିଶ୍ଚୟ କରିବେ ଏବଂ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏମିତି ଔଷଧୀୟ ଗଛ ବିଷୟରେ ଜାଣିବା ପାଇଁ ହେଲେ ମୋର ଚ୍ୟାନେଲ BR knowledge ସ୍କୁଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ।